ଯାତ୍ରୀଙ୍କୁ ନିଶା ଦେଇ ଲୁଟିନେଲେ ୫ ଲକ୍ଷ ଟଙ୍କା ସହ ମୋବାଇଲ। ତେବେ ଗିରଫ ହୋଇଛନ୍ତି ଉକ୍ତ ଲୁଟେରା। ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଥିବା ଯାଜପୁର ରୋଡ ରେଳ ଷ୍ଟେସନରେ ଗୋପୀନାଥ ରାଉତ ନାମକ ଯାତ୍ରୀ 20/2ରେ ଟାଟାରୁ ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ରେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିଥିଲେ। ତାଙ୍କ ଘର କେନ୍ଦ୍ରାପଡ଼ାକୁ ବସ୍ରେ ଯିବାକୁ ଅପେକ୍ଷା କରୁଥିବା ସମୟରେ ଅଜଣା ବ୍ୟକ୍ତି ତାଙ୍କ ପାଖକୁ ଆସି ତାଙ୍କ ପାଖରେ ବସି ଗପସପ ହୋଇ ତାଙ୍କୁ ଚାରେ ନିଶା ଦେଇ ତାଙ୍କ ପାଖରୁ ୫ ଲକ୍ଷ ଟଙ୍କା ଓ ଗୋଟିଏ ମୋବାଇଲ ଚୋରି କରି ନେଇଥିଲା। ଏ ସଂକ୍ରାନ୍ତରେ ଯାଜପୁର ରୋଡ ଥାନାରେ ଏତଲା କରିଥିଲେ। ମାମଲା ରୁଜୁ ହେବା ପରେ ଯାଜପୁର ରୋଡ ଥାନା ଅଧିକାରୀ ଚୋରକୁ ଧରିବାକୁ ତଦନ୍ତ ଆରମ୍ଭ କରିଥିଲେ। ସମସ୍ତ ପ୍ରକାରର ସାକ୍ଷ୍ୟ ପ୍ରମାଣ ତଥା ମୋବାଇଲ ଟ୍ରାକିଂ ଦ୍ୱାରା ଅଭିଯୁକ୍ତ ପ୍ରମୋଦ ଦାସକୁ ପୁରୀରୁ ଗିରଫ କରାଯାଇଛି। ତା ପାଖରୁ ଚୋରି ହୋଇଥିବା ମୋବାଇଲକୁ ଜବତ କରାଯିବା ସହିତ ଚୋରି ଟଙ୍କାର ସେ ଗୋଟିଏ ସୁନା ମଙ୍ଗଳସୂତ୍ର, ରୂପା ଚେନ୍ କିଣି କାଟିଆ ଦଶରଥପୁରରେ ତା ଭାଣିଜୀକୁ ଦେଇଥିବା ଜଣାପଡ଼ିଛି, ଯାହାକୁ ଜବତ କରିଥିଲା ପୋଲିସ। ବାକି ଟଙ୍କାରେ କ୍ରୟ କରିଥିବା ମୋବାଇଲ, ଖଟ ପୁରୀରେ ଥିବା ଭଡ଼ା ଘରୁ ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟଚାଲାଣ କରାଯାଇଥିବା ଜଣାପଡ଼ିଛି। ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।